ରାତି ପାହିଲେ ମାଘ ସପ୍ତମୀ ମେଳା। ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବା ପାଇଁ ଭକ୍ତଙ୍କ ଭିଡ଼। ସମୟ ଯେତିକି ସରୁଛି, ଚନ୍ଦ୍ରଭାଗାରେ ଶ୍ରଦ୍ଧାଳୁଙ୍କର ଭିଡ଼ ସେତିକି ବଢୁଛି। କାରଣ ମାଘ ସପ୍ତମୀରେ ବୁଡ଼ ପକାଇବାର ଶୁଭ ମୁହୂର୍ତ୍ତ ଭୋର 4ଟା 37 ମିନିଟ୍ ରହିଛି। ମାଘ ମେଳାର ତିନି ଆରାଧ୍ୟ ଠାକୁର ତ୍ରିବେଣୀଶ୍ୱର, ଐଶାନେଶ୍ୱର ଓ ଦକ୍ଷିଣେଶ୍ୱର ମହାଦେବଙ୍କର ଚଳନ୍ତି ପ୍ରତିମା ପ୍ରଥମେ ସ୍ନାନ କରିବେ। ପରେ ଚନ୍ଦ୍ର ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବେ ଲକ୍ଷାଧିକ ସାଧୁସନ୍ଥ ଓ ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ଏହି ତିଥିରେ ବୁଡ଼ ପକାଇଲେ ସମସ୍ତ ପାପରୁ ମୁକ୍ତି ମିଳିଥାଏ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଆଗମନକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ପ୍ରସ୍ତୁତିକୁ ଶେଷ ସ୍ପର୍ଶ ଦିଆଯାଇଛି। ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ନିଜେ ଏସ୍ପି ସମସ୍ତ ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି।
ଆମର ମହାତ୍ମା ଅଛି, ମାଘ ମାସରେ ମାସ ଯାକ ସ୍ନାନ କରିକିରି ରେବା ତୀର୍ଥରେ ଆମେ ରହୁ, ରହିକିରି ହବିଷ ଅନ୍ନ କରି ଖାଆନ୍ତୁ।
ସିଦ୍ଧ ନିତ୍ୟ ବ୍ରହ୍ମଜ୍ଞାନ ତତ୍ତ୍ୱ ହଂସାରୀ ନାମ ବ୍ରହ୍ମ। ଯେତେ ମାନେ ଅନାଦି ପରମ ଶୂନ୍ୟ ପାଦଠୁ ଠୁଳ ଶୂନ୍ୟ ପର୍ଯ୍ୟନ୍ତ ବ୍ରହ୍ମ ନିତ୍ୟ ଥିବ ଗୋଟେ ଶରୀର ଭିତରେ। ଏ ମନୁଷ୍ୟର ରକ୍ତ ମାଂସ ଶରୀର ନିତ୍ୟ ବ୍ରହ୍ମନାଦ, ଯିଏକି ସଂସ୍କାର ବ୍ରହ୍ମ ତୀର୍ଥରେ ଜଳନାଭ କଲେ ବା ତୀର୍ଥରେ ଗାଧେଇଲେ ବା ତୀର୍ଥରେ ବୁଡ଼ ଦେଲେ ଅନାଦି ପରମ ଶୂନ୍ୟ ନାମ ଲାଭ କରିବ।
ଆଣ୍ଡ ଯେଉଁ ଭକ୍ତମାନେ ଆସିବେ, ତାଙ୍କର ସେଫ୍ଟି ପାଇଁ ସ୍ୱତନ୍ତ୍ର ଗୋଟେ ଆଣ୍ଟି ସ୍ନାଚିଂ ସ୍କ୍ୱାଡ୍ ବି ସେଠି ନିୟୋଜିତ ହେଇକି ରହିବେ, ଯେଉଁଟାକି ମାନେ ଆୱେର୍ ଆଉ ଆଲର୍ଟ ହେଇକି ଥିବେ, ସୋ that କି ଏମିତି କୌଣସି ଆଣ୍ଟି ସୋସିଆଲ ସେଠି ଆକ୍ଟିଭିଟି ନ ହଉ। ପୁରା ପୁରା ହିସାବରେ ଆମେ ପୁରା ମାନେ ପ୍ରସ୍ତୁତ ହେଇକି ଅଛୁ।
ମଙ୍ଗଳବାରରୁ ଐର ଖାରବେଳ ଅନ୍ତର୍ଜାତୀୟ ମହୋତ୍ସବ। ଖଣ୍ଡଗିରିରେ ଜମିଲାଣି ସାଧୁ ସନ୍ଥଙ୍କ ଭିଡ଼। ଖଣ୍ଡଗିରି ଉଦୟଗିରି ପାଦଦେଶରେ 9 ଦିନ ଧରି ଚାଲିବ ଏହି ମହୋତ୍ସବ। ଦେଶର ବିଭିନ୍ନ ସ୍ଥାନରୁ ସାଧୁସନ୍ଥ ଖଣ୍ଡଗିରିରେ ପହଞ୍ଚି ସାରିଲେଣି। ଖଣ୍ଡଗିରି ପାହାଡ଼ର ପାତାଳ ଗଙ୍ଗା ଓ ଗୁପ୍ତ ଗଙ୍ଗାରେ ବୁଡ଼ ପକାଇଲେ ସିଦ୍ଧି ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେମାନଙ୍କର ରହଣି ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଶେଷ ହୋଇଛି।
ତ mainly cleanliness, sanitation, drinking water, ତାପରେ ଆଲୁଅ ବ୍ୟବସ୍ଥା, ସେଫ୍ଟି, ଆଉ ଲୋକ କେମିତି ସୁରୁଖୁରୁରେ ଯାଇପାରିବେ, ପାର୍କିଂ ଇତ୍ୟାଦି ସବୁ ଆମେ ଅଲରେଡ଼ି ପ୍ଲାନ୍ କରିଛୁ।
ଚନ୍ଦ୍ରଭାଗା ଓ ଖଣ୍ଡଗିରିରେ ମାଘ ମେଳା ପରେ ଆସନ୍ତା 11 ତାରିଖରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା। ଏଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତିକୁ ଶେଷ ରୂପରେଖ ଦିଆଯାଉଛି। Bureau report, Kanak News.